ଖବର, ଛାତ୍ରୀଙ୍କ ବାପା ମା ଏବଂ ସାଙ୍ଗଙ୍କୁ ପଚରାଉଚରା କରାଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ। ଆମେ ସମସ୍ତେ ଜାଣିଛେ, ଘଟଣାକୁ ନେଇ ସାରା ରାଜ୍ୟରେ ଯେଉଁଭଳି ଭାବରେ ପ୍ରତିବାଦ ଦେଖିବାକୁ ମିଳିଛି ବା ସମସ୍ତଙ୍କ ଭିତରେ ଗୋଟିଏ କଥା, ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ସେଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତନାଘନା ଆରମ୍ଭ କରିଛି। ଏବଂ ଏ ଭିତରେ ବଡ଼ ଅପଡେଟ୍ ହେଉଛି, ଛାତ୍ରୀଙ୍କ ବାପା ମାଙ୍କୁ ଏବଂ ଯେଉଁ ସାଙ୍ଗମାନେ ତାଙ୍କ ସହିତ ଥିଲେ ବା ସାଙ୍ଗମାନେ ଯେଉଁମାନେ ପ୍ରତିକ୍ରିୟା ବି ରଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ସେମାନଙ୍କ ଠାରୁ କିଛି ବଡ଼ ସୁରାକ ମିଳିପାରେ, କାରଣ ଝିଅ ସେମାନଙ୍କୁ ପୂର୍ବରୁ କ'ଣ କହିଥିଲେ ସେ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। କ୍ରାଇମବ୍ରାଞ୍ଚର ଟିମ୍ ବାପା ମାଙ୍କୁ ପଚରାଉଚରା କରିଛନ୍ତି, କାରଣ ଆମେ ଯେତେବେଳେ ଆଇସିସିର ତଦନ୍ତ ସମୟ କଥା କହିବା, ସେ ସମୟରେ ମଧ୍ୟ ତାଙ୍କ ବାପା ଏ ବିଷୟରେ ଅବଗତ ଥିଲେ ଏବଂ ପୁରା ଘଟଣାକ୍ରମକୁ ନେଇ ମଧ୍ୟ ବାପା ଅନେକ କିଛି ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମକୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି। ଛାତ୍ରୀଙ୍କର ଯିଏ ସହଯୋଗୀ ଥିଲେ, ତାଙ୍କ ସାଙ୍ଗସାଥି ଥିଲେ, ଯେଉଁମାନେ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସ୍କାନର ରହିଛନ୍ତି ବା କ୍ରାଇମବ୍ରାଞ୍ଚ ସେମାନଙ୍କ ଠାରୁ ମଧ୍ୟ ତଥ୍ୟ ନେଉଛି। ଏନେ ଅଧିକ ଅପଡେଟ୍ ଦେବା ପାଇଁ ନବେଶ ମହାନ୍ତି ମୋ ସହିତ ଅଛନ୍ତି। ନବେଶ, କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ କରୁଛି। ବାପା ମା, ସାଙ୍ଗସାଥି, କଲେଜ ଅଧ୍ୟକ୍ଷ, ଯେଉଁମାନେ କଲେଜରେ ସମ୍ପୃକ୍ତ ଥିଲେ ସେଦିନ ବା ସେଇ ସମୟରେ କିଏ କିଏ ସବୁ ଉପସ୍ଥିତ ଥିଲେ, ସେ ସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଛାନଭିନ କରୁଛି। କ'ଣ ସୂଚନା ମିଳିଲାଣି?
ଦେଖ ସ୍ୱାତି, ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଆଜି ପୀଡ଼ିତାଙ୍କର ବାପା ମା, ତାଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରୁଛି। କୌଣସି ଗୋଟେ ଅଜ୍ଞାତ ସ୍ଥାନରେ ଏହି ପଚରାଉଚରା ଜାରି ରହିଛି। କେବଳ ପଚରାଉଚରା ନୁହଁ, ବିଧିବଦ୍ଧ ଭାବେ ସେମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଉଛି। ପ୍ରଥମେ ବାପା ମାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଯେ ସେମାନେ ତାଙ୍କର ଝିଅ ଯେଉଁଭଳି ଭାବରେ ଭିକ୍ଟିମାଇଜ ହେଲା, ଯେଉଁଭଳି ଭାବରେ ଶୋଷଣର ଶିକାର ହେଲା, ମାନସିକ ନିର୍ଯାତନାର ଶିକାର ହେଲା, କେବେଠାରୁ ହେଲା, କାହା କାହାକୁ ସେ ଜଣେଇଥିଲା, କାହା କାହାଠାରୁ ମାନସିକ ନିର୍ଯାତନା ପାଇଥିଲା, କୋଉ ସ୍ତରର ନିର୍ଯାତନା ଥିଲା, ଘରେ ଝିଅର ମେଣ୍ଟାଲିଟି କେମିତି ଥିଲା ଏବଂ ଏ ନେଇକି ଘର ଲୋକ ତାକୁ ବୁଝିବା ପାଇଁ କେତେ ଉଦ୍ୟମ କରିଥିଲେ, ଏ କଥା ସେ କହୁଛନ୍ତି। ଏହା ପଚାରୁଛନ୍ତି। ଏହା ସହିତ ଘର ଲୋକଙ୍କର ଭୂମିକା ଥିଲା, ଯେମିତି ବାପା ତାଙ୍କର ପୂର୍ବରୁ ମଧ୍ୟ ଆମକୁ ସ୍ପଷ୍ଟ କରିସାରିଛନ୍ତି ଯେ ପ୍ରିନ୍ସିପାଲ ତାଙ୍କୁ ଫୋନ କରି କହିଥିଲେ, ଆପଣଙ୍କ ଝିଅ ବିରୁଦ୍ଧରେ ଆଇସିସି ନେଗେଟିଭ ରିପୋର୍ଟ ଦେଇଛି, ସର୍ବସମ୍ମୁଖରେ ତାକୁ କ୍ଷମା ମାଗିବାକୁ ପଡିବ, ଏଚଓଡିକୁ କ୍ଷମା ମାଗିବାକୁ ପଡିବ, ଆଇସିସିକୁ କ୍ଷମା ମାଗିବାକୁ ପଡିବ, ତେଣୁ ଝିଅଙ୍କୁ ପଠାନ୍ତୁ। ଏଇ କଥା ତାଙ୍କ କ୍ରାଇମବ୍ରାଞ୍ଚ ମଧ୍ୟ ସମାନ କଥା ସେ କହିବେ ଏବଂ ତାପରେ କ୍ରାଇମବ୍ରାଞ୍ଚ ସେଇ ଦିଗକୁ ନେଇକି ତା ତଦନ୍ତ କରିବ। ବାପା ମାଙ୍କୁ ଏ ପ୍ରଶ୍ନ ସବୁ ରହିବ। ତାପରେ ରହିଲା ସାଙ୍ଗମାନଙ୍କ କଥା, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ତ ରହିବ ତାଙ୍କୁ ଯେ ତାଙ୍କ ସାଙ୍ଗ ବା ତାଙ୍କର ବାନ୍ଧବୀ ବା ତାଙ୍କର ଯେ ସହପାଠୀ କେବେଠାରୁ ନିର୍ଯାତନାର ଶିକାର ହେଉଥିଲେ, କେବଳ କଲେଜର ଏଚଓଡି ନିର୍ଯାତନା ଦେଉଥିଲେ, ମାନସିକ ନିର୍ଯାତନା, ନା ତାକୁ ଅନ୍ୟ କେହି ବି ଦଉଥିଲେ, ଏବଂ ଫେଭର ମାଗିବା କଥାର ଭିତ୍ତି କଣ ଥିଲା, ପୀଡ଼ିତା କାହାକୁ କାହାକୁ କହିଛନ୍ତି, କୋଉଭଳି ଢଙ୍ଗରେ ତାକୁ କୁହାଯାଇଥିଲା, ସେଥିରେ ୱିଟନେସ୍ ଯେହେତୁ କେହି ନାହିଁ, ତେଣୁ ପୀଡ଼ିତା ଆଉ କାହାକୁ କାହାକୁ କହିଥିଲେ, ଏକଥା ପଚାରିବା ପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହାକି ଆନ୍ଦୋଳିତ କରିଛି ସମଗ୍ର ଦେଶକୁ, ପୀଡ଼ିତା ସେଦିନ ଆତ୍ମଦାହ କରିବାକୁ ଯାଉଛନ୍ତି, ଏ କଥା ଆପଣମାନେ ଜାଣିଥିଲେ କି? ଯଦି ଜାଣିଥିଲେ ତାକୁ ପ୍ରତିରୋଧ କରିବା ପାଇଁ, ଅଟକେଇବା ପାଇଁ କଣ ପଦକ୍ଷେପ ଗ୍ରହଣ କରିଥିଲେ? ଯଦି ଜାଣିନଥିଲେ ତେବେ ଏଇଟା ସଡନ ହେଲା କି? ଯଦି ଜାଣିନଥିଲେ ତେବେ ମୋବାଇଲରେ ଭିଡିଓ ସୁଟିଂ କେମିତି କରାଗଲା, ପ୍ରି ପ୍ଲାନ ଭଳି ଲାଗୁଛି, ଏ ସମସ୍ତ କଥା କହିବେ। ଏହା ସହିତ ପେଟ୍ରୋଲ କିଏ ଆଣିଥିଲା, ଆମେ ବଡ କଥା ସୂଚନା ଦେବାକୁ ଚାହିଁବା। ଯୋଉ ପେଟ୍ରୋଲ ପମ୍ପର ଭିଜୁଆଲ ଆମେ ଆଜି ସକାଳେ ଦେଖାଉଥିଲେ ଏବଂ ଗତକାଲି ମଧ୍ୟ ଆମେ ଏ କଥାକୁ ଉପସ୍ଥାପନ କରିଥିଲେ, ଯେଉଁ ଜାଗାରୁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଅଣାଯାଇଥିଲା ସେ ଜାଗାର ସେ ପେଟ୍ରୋଲ ପମ୍ପର ସିସିଟିଭିକୁ କ୍ରାଇମବ୍ରାଞ୍ଚ ଜବତ କରିସାରିଛି, ତାକୁ ଆନାଲିସିସ୍ ମଧ୍ୟ କରୁଛି ଏବଂ ଏଇ ଘଟଣାର କ୍ଷୟ ସନ୍ଧାନ କରିବା ଲାଗି ଯେଉଁ ବ୍ୟକ୍ତି ପେଟ୍ରୋଲ ଆଣିଥିଲେ ପେଟ୍ରୋଲ ପମ୍ପରୁ ତାକୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ସେମାନଙ୍କର ମାନସିକ ସ୍ଥିତିକୁ ଦେଖିକି ପୋଲିସ ମୁଖ୍ୟାଳୟ, ବିଶେଷ କରି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପକ୍ଷରୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଆଇଜି ସିଏଡବ୍ଲ୍ୟୁ ଏସ୍ ସାଇନିଙ୍କୁ ଏବଂ ତାଙ୍କର ଅଧସ୍ତନ ଯୋଉ କର୍ମଚାରୀ, ବିଶେଷ କରି ଯୋଉ ତଦନ୍ତକାରୀ ଟିମ୍କୁ, ଯେମିତି ପିଲାମାନଙ୍କର ମାନସିକତା ଉପରେ ଗୁରୁତର ପ୍ରଭାବ ନ ପଡେ ସେଇଭଳି ଭାବେ ଅତି କେୟାରଫୁଲି ପଚରାଉଚରା କରିବା ପାଇଁ ଏବଂ ସେଇ କଥାକୁ ମୂଳ ମଞ୍ଜି ବିବେଚନା କରି ପଚରାଉଚରା ଚାଲିଛି। ତେଣୁ ପଚରାଉଚରା ଶେଷ ହେବା ପରେ ଜଣାପଡିବ ଏକ୍ଜାକ୍ଟଲି ସେମାନେ କଣ କହିଲେ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ରଖୁଛି ତାଙ୍କର ଷ୍ଟେଟମେଣ୍ଟ।
ନବେ, ସେ ଘଟଣାକୁ ନେଇ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ କିଭଳି କଣ ଘଟଣାକ୍ରମ ଘଟିଥିଲା ବା ଯେଉଁଭଳି ଭାବରେ ପୀଡ଼ିତା ଛାତ୍ର ଜଣକ ଅଭିଯୋଗ କରିବା ପରଠୁ ପୁରା 12 ତାରିଖ ପର୍ଯ୍ୟନ୍ତ କଣ କଣ ସବୁ ଘଟିଥିଲା, ଧୀରେ ଧୀରେ କଥା ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଆରମ୍ଭ କଲେଣି, ପୀଡ଼ିତା ଛାତ୍ରୀଙ୍କ ବାପା ମଧ୍ୟ ଏହା ପୂର୍ବରୁ ଅନେକ କିଛି ପ୍ରତିକ୍ରିୟା ଦେଇସାରିଛନ୍ତି, ସାଙ୍ଗସାଥୀମାନେ ପ୍ରତିକ୍ରିୟା ଦେଇସାରିଛନ୍ତି। କ୍ରାଇମବ୍ରାଞ୍ଚ ଏ ସବୁ ତଥ୍ୟକୁ ପୂର୍ବରୁ ମଧ୍ୟ ଜାଣିସାରିଛି, କିନ୍ତୁ ବର୍ତ୍ତମାନ ସମୟରେ ନିଜେ ଡାଇରେକ୍ଟଲି ପଚରାଉଚରା କରୁଛନ୍ତି। ଏ ସବୁ ତଥ୍ୟ ଭିତରେ କଣ ସାମ୍ନାକୁ ଆସିଲାଣି ନବେଶ?
ଦେଖନ୍ତୁ, ବର୍ତ୍ତମାନ କିଛି ତଥ୍ୟ ସାମ୍ନାକୁ ଆସିନି, ଆମେ କହିବା ଅଳ୍ପ ସମୟର ଅପେକ୍ଷା।
ଏବଂ ତାପରେ ଆମେ ଘଟଣାର ବହୁତ ବଡ ଖୁଲାସା ଗୋଟେ ଆଜି ଅପରାହ୍ନ ସୁଦ୍ଧା ହୁଏତ କରିପାରିବା।
ବିଲକୁଲ, ଅପରାହ୍ନ ସୁଦ୍ଧା ଆମେ ତଥ୍ୟ ଖୁଲାସା କରିପାରିବା, କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଛାତ୍ରୀଙ୍କ ବାପା ମା, ସାଙ୍ଗସାଥୀଙ୍କୁ ପଚରାଉଚରା କରୁଛନ୍ତି। ନବେଶ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଲଗାତାର ଭାବେ ଆମେ ଆପଣଙ୍କୁ ସେଠାରୁ ଅପଡେଟ୍ ଦେଉଛୁ ପ୍ରତିଟି ଘଟଣାକ୍ରମକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ କ'ଣ କ'ଣ ଷ୍ଟେପ୍ ନେଉଛନ୍ତି ବା କାହାକୁ କାହାକୁ ପଚରାଉଛନ୍ତି। କଲେଜରେ ମଧ୍ୟ ଯାଇ ତନାଘନା କରିସାରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଆଉ ଆଜି ବାପା ମା, ସାଙ୍ଗଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସେମାନଙ୍କଠାରୁ ବଡ଼ ସୁରାକ ମିଳିପାରେ ଏବଂ ନବେଶ କଥା ବି କହିଲେ ହୁଏତ ଅପରାହ୍ନ ସୁଦ୍ଧା ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ।